ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଭାବୁଛି ଆପଣମାନେ ବି ଭଲରେ ଥିବେ। ସକାଳୁ ସକାଳୁ ଭିଡ଼ିଓଟା ବନେଇବାକୁ ଚେଷ୍ଟା କରୁଛି, ଆଉ କାହିଁକିନା ଆଉ ଟିକେ ଡେରି ହେଲେ କାହ୍ନା ସ୍କୁଲ ଫୁଲ ଯିବ, ମୁଁ କରିପାରିବିନି। ମୁଁ ସେଥିପାଇଁ ସକାଳ କାମ ସାରି ସକାଳୁ ଭିଡ଼ିଓଟା ବନାଏ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ
ଆମ ଭେଣ୍ଡି ଗଛ, ବାଇଗଣ ଗଛ, କାକୁଡ଼ି ଗଛ, କଲରା ଗଛ, ଲେମ୍ବୁ ଗଛ, ସବୁ ଭଣ୍ଡା ଗଛ ସବୁ ଦେଖିଦେବେ।
ମୁଁ ଆଜି ଆଇଥିଲି ଭାଉଜଙ୍କ ଘରକୁ ସକାଳୁ। କାଲି ମୁଁ ମିଟିଂ ଯାଇନଥିଲି, ଆମର ମହାସଂଘରେ ମିଟିଂ ହେଉଥିଲା। ମୋ ଟିକେ ଶରୀର ଅସୁସ୍ଥ ଥିଲା, ମୁଁ ସେଥିପାଇଁ ଗଲିନି। ମୁଁ କହିଲି ଯାଉଛି ଭାଉଜ କତିରୁ ବୁଝି ଆସିବି। ଆଇଥିଲି ଭାଉଜ କତିକି ବୁଝିବା ପାଇଁ। ଭାଉଜ ଘରେ ନାହିଁ, ଗାଧେଇ ଠାକୁର ପୂଜା କରି ଯାଇଛି ଗାଈ ଦେଖିବାକୁ। ଆମେ ଏବେ ଯିବା ଗାଈ ଦେଖିବାକୁ।
ଭାଉଜ ବାରି ଦେଖିନୁ?
ଭାଉଜଙ୍କ ବାରିରେ କ'ଣ ସବୁ ହେଇଛି ଦେଖିଦେବା ଟିକେ। ତ ତମ ଏ ଭେଣ୍ଡି ଗଛ ନା ଇଏ ଆଉ କ'ଣ ତା ସେ ସ୍ୱର୍ଗକୁ ଯିବ? ଏଇ ହେଲା ସବିତା, ତୁ କଥା କହୁନୁ, ତୋ ଭଏସ୍ ଶୁଭିଲେ କ'ଣ ହବ? ଏ ଭାଉଜ ଘର ଭେଣ୍ଡି ପୁରା ଚିତି ହେଇଛି, ଭଲ ହେଇଛି। ଭାଉଜ ଯେମିତିଆ ତା ଭେଣ୍ଡି ଗଛ ସେମିତିଆ। ଦେଖିବା ଆମେ ଭାଉଜ କ'ଣ କରୁଛି ଗୁହାଳ ଘରେ।
ଆଉ ଭଣ୍ଡା ଗଛ ଟିକେ ଦେଖେଇଦବ ଭିଡ଼ିଓରେ, ଭଣ୍ଡା ଗଛ ଉପରୁ ନେଇଯିବ।
ଏ ଆମ ଭାଉଜ ଘର ଭଲ କାକୁଡ଼ି ଭଲ ମାଡ଼ିଛି, ହେଲେ ମୁଁ ଦେବି ମୋ ସାଙ୍ଗମାନଙ୍କୁ। ଭିଡ଼ିଓ ଦେଖୁଛନ୍ତି ମୋ ସାଙ୍ଗମାନେ, କାକୁଡ଼ି ହେଲେ ଛିଣ୍ଡେଇକିରି ମୋତେ ଦେଲେ ମୁଁ ଭିଡ଼ିଓରେ ଦେଖେଇବି, ସେ ଭିଡ଼ିଓରେ ଖାଇବେ। ଆଉ କ'ଣ କରିବି? ଆମ ଭାଉଜ ଘର ବାରିରେ ଅଛି ଗୋଟାଏ ଲେମ୍ବୁ ଗଛ, ଆଉ ଗୋଟେ ବଡ଼ ଲେମ୍ବୁ ଗଛ ହେଇଥିଲା, ମରିଗଲା।
ହଁ, ସେଟା ମରିଗଲା।
ଭଲ ଲେମ୍ବୁ ଗଛଟା, ଲେମ୍ବୁ ହେଇନି। ଏବେ ଆମେ ଯିବା ଭାଉଜ କ'ଣ କରୁଛି ଦେଖିବା।
ସେଇ ଲେମ୍ବୁଟା ଦେଖୁନ, ଛୋଟ ଗଛରେ ଲେମ୍ବୁ ହେଇଛି ଦେଖ।
ଆଉ ଗୋଟେ ଛୋଟ ଗଛରେ ଏଇଠି ଲେମ୍ବୁ ହେଇଛି। ହଁ ଲୋ, ଦେଖ, ଆସି ବଡ଼ ଗଛରେ ଲେମ୍ବୁ ହେଇନି, ଏ ଛୋଟ ଗଛରେ ବଢ଼ିଆ ଲେମ୍ବୁ ହେଇଛି। ଏ ଭାଉଜ ଘର ଲେମ୍ବୁ ସାଇଜ ଲେମ୍ବୁ, ଆଉ ଏଇ ତଳେ ଗୋଟେ ହେଇଛି ଅନାବେ।
ଆଉ ସେଠି ଦେଖିଲୁ, ବଡ଼ ବଡ଼ ହେଇଛି।
ହଁ ବା, ଆଉ ଭିତରେ ହେଇଛି ବଡ଼ ବଡ଼। ଇଏ ଛାଇ ପଡ଼ୁଛି, ନହେଲେ ଆହୁରି ଜୋରେ ହୁଅନ୍ତା। ବାବୁ ଉଠି ଦାନ୍ତ ଆସିଲା, ଯିବ ଟ୍ୟୁସନ। ମୁଁ ଚପଲ ଆଣିନି। ଲୋ ବାପ, ଭାଉଜ ଘର ଏତେ ଭଣ୍ଡା। ତୋ ପଛକୁ ଯା, ଦେଖାଯାଉନଥିବ ମୋ ମୁହଁ। ଭଣ୍ଡା ପୁରା ସାଇଜ ହେଇଛି କି ଭଣ୍ଡା ଗୋଲିଆ ଗୋଲିଆ ହେଇଛି। ଭଲ ଭଣ୍ଡା ହେଇଛି ଭାଉଜ ଘର। ଏମିତି କହି କହି ଆମେ ଆସି ହେଇଗଲୁ ବର୍ତ୍ତମାନ ଆମ ଗୁହାଳ ଘର ପାଖରେ। ଭାଉଜ ଆଇଛି ଗାଈ ଦେଖିବାକୁ। ମୁଁ ଚପଲ ଆଣିନି। ଆଉ ଇଏ ହୁରୁଡ଼ିବ।
ଇଏ କଣ ଏମିତି ହେଲା କ୍ୟାନ୍ସର।
ଭାଉଜ ଏବେ ଗାଈ ଦେଖୁଛି, ବାଛୁରୀ ଆମକୁ ଦେଖିକିରି ମୁଣ୍ଡ ହଲଉଛି। ଏଇ ହଁ, ହୁରାଡ଼ା ନା, ହୁରାଡ଼ା ନା, ସେ ସାଡ଼େ ବଇଛି, ହୁରାଡ଼ ନା। ଭାଉଜ ଗାଈ ଦେଖୁଛି, ସାଉଣ୍ଡ ହଉଛି। ଇଏ ଗାଈ କ୍ଷୀର ଜାକି ଦବ, କ'ଣ କରିଦବ ଏତେ ଲୋକ ଦେଖିଲେ। ଭାଉଜ ଟିକେ ଅନା। ଏଇ ଭାଉଜ ଗାଈ ଦେଖୁଛି, ଦେଖ, ପୁରା ଷଠି ହସଉଛି ଭାଉଜ। ହଁ, ଇଏ ବାଛୁରୀ ତା ମା କତିକି ଆଉଜି ହେଇଯାଉଛି ତା ମନେ ମନେ, ମାନେ ଇଏ କିଏ ନୂଆ ଲୋକ ଆଇଛନ୍ତି ସେଥିପାଇଁ।
ପିଜୁଳି ତମେ ପିଜୁଳି ଗଛ।
ଶୁଭୁନି ବା। ଓହୋ ହୋ ହୋ ହୋ, ନାଇଁ, ମୁଁ ଆଇଥିଲି ତା କତିକି ମିଟିଂ କଥା ବୁଝିବାକୁ ତ। ହୁଁ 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 ଆଇଲୁ। ଭାଉଜ ଘର ଗୁହାଳ ଘର ଦୁଆର ମୁହଁରେ ହେଇଛି ଗୋଟା ପିଜୁଳି ଗଛ। ସେ ଗୋବର ଫୋବର ଦେଇକିରି ଭଲ ସାର ଦେଇ ଦେଇଛି, ସିଏ ପୁରା ନେଥି ନେଥି ହେଇଛି, ସାଇଜ ପିଜୁଳି।
ରୋଜା, ଇଏ ପାଚିବ କୋଉଦିନ? କିନ୍ତୁ ଏବେ ହେଉଛି।
ଏବେ ନୁହଁ, କେତେ ଦିନ ହେଲେ ପାଚିବ ବା।
ଇଏ
ଇଏ ବଡ଼ ବଡ଼ ହବ।
ଇଏ ଆହୁରି ବଡ଼ ହବ?
ହଁ।
ହଁ ଭାଇ, ନେଳିଆ ଦେଖାଯାଉଛି, ଏଡ଼େ ଏଡ଼େ ହେଇକିରି ପାଚଲା ହବ ଆଉ।
ଏ ବାବା ଅଛ।
ବାବା ଲଗେଇଛି। ଏ ଯୋଉ ଆମର ଯୋଉ FIDR ସଂସ୍ଥା ତରଫରୁ ଗଛ ଦିଆ ହେଇଥିଲା, କହୁଥିଲା ଭାଉଜ, ବାବା ଗଛ।
ହୁଁ।
ଆଉ ସେଇ ଗଛ FIDR ଗଛ ନା ନାଇଁ, ଭଲ ଗଛ ବାବା ଦେଇଛନ୍ତି। ଆଉ ଭାଉଜ ତାର ଗାଈ ଦେଖିକି ଆସିବ, ଆମେ ଚାଲେ ସାଡ଼େ ବଇଥବା। ସେଇ ଡାହାଣ ବିଲକୁ ଯାଉଛ? ଶାନ୍ତି। ପଢ଼ିବାକୁ ଯାଉଛୁ? ସେ ବୁଢ଼ାଟା ଆସୁନି କ'ଣ? ଇଆଡ଼େ ସବୁ ପାନ ନାହିଁ।
ଠାକୁର କତିରେ ଅଛି, କହୁଛି ଟ୍ରେନ ଗଲେ ପଇସା ଆଦାୟ ହେଇପାରୁନି।
ପଇସା ଦଉନାହାନ୍ତି ବୋଲି ଛାନିଆରେ ଆଇଲାନି। ତୁ ଯାଇ ସାଡ଼ୁ ଆଣିକି ଆଇଲୁ?
ହଁ।
ତୁ ପାନ ରଖିଥାନ୍ତୁ। ବଡ଼ ବୋଉ ପାନ ଧରି ଆଇଲା ଯାଇ ଠାକୁର ଆଡ଼କୁ। ସିଏ ଏଠିକି ଆସୁନି, ତାର କ'ଣ ବାକି ପଇସା ଆଦା ହେଉନି, ଆସୁନି। ତୁ ପାନ ଆଣିଥାନ୍ତୁ। ସିଏ କ'ଣ?
ଚୁଟି।
ଚୁଟି ପୁରେଇ ରଖୁଛୁ?
ହଁ।
ଯୋଉ ଚୁଟି ବାଲା ନବ?
ଚୁଟି ବାଲା ନବ, ପଇସା ହେଲେ ଖର୍ଚ୍ଚ ହବ, ରାକ୍ଷୀ ପୁନେଇ ଆଇଲେ।
ଓହୋ ହୋ, ମୋ ବୋଉର କେତେ ବୁଦ୍ଧି! ଚୁଟି ଜରିରେ ପୁରେଇ ତାର ରଖିଦେଉଛି, ଗାଁକୁ ଚୁଟି ବାଲା ଆଉଛି, ତାର ବିକି ଦେଉଛି, ପଇସା ହେଉଛି। ଆଉ
କେସ୍ କରିବେ।
ସେ ଟୋକା ଗାଧୁଆଳ ଯାକେ କ'ଣ ଶୋଉଛି? ଧାରା ନେଇଛି, ଗାଧୁଆଳ ଯାକେ ଶୋଉଛି, ଠାକୁରଙ୍କୁ ଏଇଭଳିଆ ଡାକୁଛି। ତାକୁ ଦିଏ, ତା ଗାଣ୍ଡିରେ ଦିଏ ଦେଇ ପାହାରେ, ସେ ଉଠୁ। ତୁ ଗାଧେଇକି ତାକୁ ହକାଳୁ ନଥିଲୁ?
ମୁଁ ଗାଧେଇଲା ବେଳେ ହକାଳେଇନି, ପକେଇ ଦେଇକିରି ପଳେଇ ଯାଏ ଠାକୁର ପୂଜା, ଡେରି ହଉଛି।
ଓହୋ, ମୁଁ ଯାଉଛି, ଯାଇଥିଲି ଭାଉଜ କତିକି ବୁଝିବା ପାଇଁକା, ସେ ଗାଈ ଦେଖିବାକୁ ଯାଇଛି। ଯାଉ ଚା ଫା ଟିକେ କରିବି। ଆଉ ସେ କେତେ ଟଙ୍କା?
10 ଟଙ୍କା।
ଏଇଆକୁ 10 ଟଙ୍କା?
10 ଟଙ୍କା।
ଭାଇଙ୍କର ସବୁ ରେଟ୍। ଆଉ ଏଇଟା?
30 ଟଙ୍କା।
30 ଟଙ୍କା। ଗୀତା, ତୁ ନେଲୁ ଗୋଟେ?
ହଁ।
ଅନ୍ୟ 40 ଟଙ୍କା। ସୁନପାମ୍ପୁଡ଼ି ଟିକେ ଦଉନା ଚାଖିଆ। ଚାଖେ ଚାଖେ। ଗୀତା ତାର କୋଉଠୁ ଗୋଟେ ଆଣି ବାଲା ଦେଲା ଆମର ନାଇଁ। ମୁଁ ଏବେ ଘରକୁ ପଳେଇ ଆଇଲି, କାହିଁକିନା ଲେଟ୍ ହେଇଯିବ, ସେ ଡ୍ୟୁଟି ଯିବେ। ଖାଇବାକୁ କିଛି କରିନି, କରିବି। କାହ୍ନା ଟ୍ୟୁସନ୍ ଗଲା, ଆଉ କାହ୍ନା ଟ୍ୟୁସନ୍ରୁ ଆସିବ, ଖାଇବ, ପୁଣି ଟିଫିନ୍ ନେବ, ବହୁତ କାମ କରିବାର ଅଛି। ଆଉ ବ୍ଲାଉଜ୍ ଗୋଟା ଅଧା ତିଆରି ହେଇଥିଲା, ସିଏ ପୁଣି କମ୍ପ୍ଲିଟ୍ ହେବ। ଆଉ ଏମିତି ସବୁ ବହୁତ କାମ ଅଛି। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଯଦି ଆମ ଗାଁ, ଆମ ପରିବେଶ, ଭାଉଜ ଘର ସବୁ ବୁଲେଇ ବାଲେଇ ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିବେ। ମୁଁ ପଛରେ କହୁଛି, ଭିଡ଼ିଓ ସରିଲା ପରେ। ଭିଡ଼ିଓ ଆରମ୍ଭରୁ କହିଥିଲେ ହୁଏତ ସାଙ୍ଗସାଥି ଦେଖିଥାନ୍ତେ। ମୁଁ କଥା ହେଇ ହେଇ ଆସି ଆମ ଘର ପାଖରେ ପହଞ୍ଚିଗଲି। ଆଉ କ'ଣ କହିବି? ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।